ଶ୍ରୀକ୍ଷେତ୍ରରେ ଅନେକ ସମୟରେ କିଛି ବିଚିତ୍ର ଘଟଣା ଘଟିବାର ଲୋକକଥା ରହିଛି, କାରଣ ଏହି କ୍ଷେତ୍ର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏମିତି ଏକ ଘଟଣା ଏବେ ଲୋକଙ୍କ ଭିତରେ ଚର୍ଚ୍ଚା ସୃଷ୍ଟି କରିଛି। ପୁରୀ ସଦର ଅଞ୍ଚଳରୁ ଉଦ୍ଧାର ହୋଇଛି କୁନି ଗରୁଡ଼ ପକ୍ଷୀ। ମୁହଁଟି ପୁରାଣରେ ବର୍ଣ୍ଣିତ ଗରୁଡ଼ ଭଳି। ଛୋଟିଆ ପକ୍ଷୀଟିକୁ ଦେଖିଲେ ସେଭଳି କିଛି ଭାବନା ସୃଷ୍ଟି ହେଉଛି। ପୁରୀ ସଦର ଥାନା ଛଇତନା ପଞ୍ଚାୟତ ଅନ୍ତର୍ଗତ ଗଇଣ୍ଡୋଳ ଗାଁରୁ ଏହି ଗରୁଡ଼ ପକ୍ଷୀ ଉଦ୍ଧାର ହୋଇଛି। ଏହି ପ୍ରଜାତିର ପକ୍ଷୀ ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିବା ବେଳେ ଏବେ ଏହାକୁ ଦେଖି ସମସ୍ତେ ଚକିତ ହୋଇଛନ୍ତି। ଛଇତନା ଗାଁର ଆଲୋକ ସ୍ୱାଇଁ ଏହି ପକ୍ଷୀଟିକୁ ପାଇବା ପରେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏହି ଗରୁଡ଼ ପକ୍ଷୀର ବୟସ 3 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଆଲୋକ ନିଜ ସାଙ୍ଗଙ୍କ ସହ ନଦୀ ଆଡ଼କୁ ବୁଲିବାକୁ ଯାଇଥିବା ବେଳେ ବ୍ରିଜ ନିକଟରେ ପକ୍ଷୀଟିର ଶବ୍ଦ ଶୁଣିବାକୁ ପାଇଥିଲେ। ଆଉ ତାପରେ ତାକୁ ଉଦ୍ଧାର କରି ପ୍ରଥମେ ଘରକୁ ଆଣିଥିଲେ। ହେଲେ ପରେ ଏହି ବିରଳ ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।